ପ୍ଲସ୍ ଖବର ହିଁ।
ଦିନକୁ ଦିନ ବିଭିନ୍ନ ବ୍ୟାଙ୍କରେ ଋଣ କରାଇଦେବା ନାଁରେ ଠକେଇ ବଢ଼ିବାରେ ଲାଗିଛି। ବିଶେଷ କରି ଯୁବବର୍ଗମାନେ ଏଭଳି ଠକାମିର ଶିକାର ହେଉଛନ୍ତି। ବ୍ୟାଙ୍କର କର୍ମଚାରୀମାନେ କିଭଳି ଜାଲିଆତି କରି ଟଙ୍କା ହଜମ କରିଦେଉଛନ୍ତି, ଯାହାର ଏକ ସାଂଘାତିକ ଘଟଣା ଏବେ ସାମ୍ନାକୁ ଆସିଛି। କଟକ ଚାଉଳିଆଗଞ୍ଜ ଅଞ୍ଚଳର ଯୁବ ବ୍ୟବସାୟୀ ଜଗବନ୍ଧୁ ସାହୁ ଏବେ ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଜଗବନ୍ଧୁ ନିଜର ବ୍ୟବସାୟ କରିବା ପାଇଁ ଋଣ ଚାହୁଁଥିଲେ। ଜଗବନ୍ଧୁଙ୍କ ପଡ଼ୋଶୀ ତଥା ବ୍ୟାଙ୍କର ଏଜେଣ୍ଟ ପ୍ରମୋଦ ସାହୁ ତାଙ୍କୁ ବ୍ୟାଙ୍କ ଅଫ୍ ବରୋଦା ବକ୍ସିବଜାର ଶାଖାରେ 10 ଲକ୍ଷ ଟଙ୍କାର ଋଣ କରାଇଦେବେ ବୋଲି କହିଥିଲେ। ଆଉ ଏ ବାବଦକୁ ଅନ୍ୟ କାଗଜପତ୍ର ସହିତ 5ଟି ବ୍ଲାଙ୍କ ଚେକ୍ ନେଇଥିଲେ ପ୍ରମୋଦ ସାହୁ। ବ୍ଲାଙ୍କ ଚେକ୍ ନେବାର ମାତ୍ର 3 ଦିନ ମଧ୍ୟରେ ଜଗବନ୍ଧୁଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଡେବିଟ୍ ହୋଇଯାଇଥିଲା। ପରେ ବକ୍ସିବଜାର ଶାଖାର ତତ୍କାଳୀନ ବ୍ୟାଙ୍କ ମ୍ୟାନେଜର ରାଜେନ୍ଦ୍ର ବେହେରା, ଏଜେଣ୍ଟ ପ୍ରମୋଦ ସାହୁ ଏବଂ ତାଙ୍କର ପୁଅ ଲକ୍ଷ୍ମୀକାନ୍ତ ସାହୁଙ୍କୁ ଜଣାଇଥିଲେ ବି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟଙ୍କା କଟିଯାଇଥିବ ବୋଲି ଜଗବନ୍ଧୁଙ୍କୁ କହିଥିଲେ ସେମାନେ। ଇତିମଧ୍ୟରେ ବ୍ୟାଙ୍କ ମ୍ୟାନେଜରଙ୍କ ବଦଳି ହୋଇଯାଇଥିବାରୁ ନୂତନ ମ୍ୟାନେଜରଙ୍କୁ ଜଣାଇଥିଲେ ଜଗବନ୍ଧୁ। ଆଉ ସେ ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିବାକୁ ପାଇଥିଲେ। ଏ ସଂକ୍ରାନ୍ତରେ ପ୍ରଥମେ ସାଇବର କ୍ରାଇମରେ ଅଭିଯୋଗ କରିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ କୋର୍ଟରେ କେସ୍ କରିଥିଲେ ଜଗବନ୍ଧୁ। ଆଉ କୋର୍ଟଙ୍କ ହସ୍ତକ୍ଷେପ ଫଳରେ କ୍ୟାଣ୍ଟନମେଣ୍ଟ ଥାନାରେ ଏହି ମାମଲାର ରେଜିଷ୍ଟ୍ରି କରାଯାଇଥିଲା। ଇତିମଧ୍ୟରେ କିଛି ଦିନ ତଳେ ଅଭିଯୁକ୍ତ କୁହାଯାଉଥିବା ବ୍ୟାଙ୍କର ଏଜେଣ୍ଟ ପ୍ରମୋଦ ସାହୁଙ୍କୁ ଗିରଫ କରିଥିଲା ଚାଉଳିଆଗଞ୍ଜ ଥାନା ପୋଲିସ। ତେବେ ବାପା ଗିରଫ ହୋଇସାରିଥିଲା ବେଳେ ପୁଅ ଲକ୍ଷ୍ମୀକାନ୍ତ ସାହୁ ଏବେ ବି ଫେରାର ହୋଇଥିବା ଜଣାପଡ଼ିଛି। ତେଣୁ ଖୁବ୍ ଶୀଘ୍ର ଫେରାର ଲକ୍ଷ୍ମୀକାନ୍ତଙ୍କୁ ପୋଲିସ ଗିରଫ କରି ନ୍ୟାୟ ଦେବାକୁ ଦାବି କରିଛନ୍ତି ଜଗବନ୍ଧୁ।
ମୁଁ ଗୋଟେ ଛୋଟ ବ୍ୟବସାୟ କରେ। ମୋର ବ୍ୟବସାୟ ପାଇଁ କିଛି ପଇସାର ଆବଶ୍ୟକ ଥିଲା। ମୁଁ ବ୍ୟାଙ୍କରେ ଲୋନ୍ର ଆବେଦନ କରିଲି। ମୋତେ ଆମ ଚାଳନ୍ଦୀର ଜଣେ ଲୋକ କହିଥିଲେ କି ମୁଁ ବ୍ୟାଙ୍କରେ DSA ଭାବେ ଚାକିରି କରୁଛି ଆଉ ମୁଁ ତୁମର ବ୍ୟାଙ୍କ ଅଫ୍ ବରୋଦା ବକ୍ସିବଜାର ବ୍ରାଞ୍ଚରେ ଲୋନ୍ କରେଇଦେବି। ଏହିପରି କହି ସେ ମୋତେ ଯାହା ଯାହା, ସେ ଲୋକଙ୍କ ନାଁ ହେଉଛି ପ୍ରମୋଦ କୁମାର ସାହୁ ଓ ତାଙ୍କ ପୁଅ ଲକ୍ଷ୍ମୀକାନ୍ତ ସାହୁ। ଏଇ ଦୁଇ ଜଣ ମୋତେ କହିଥିଲେ କି ଆମେ ତୁମର ବକ୍ସିବଜାର ବ୍ରାଞ୍ଚ ବ୍ୟାଙ୍କରେ ରାଜେନ୍ଦ୍ର କୁମାର ବେହେରା ମ୍ୟାନେଜର ଅଛନ୍ତି, ତାଙ୍କ ଦ୍ୱାରା ଆମେ ତୁମର ଲୋନ୍ କରେଇଦେବୁ। ତାପରେ ମୋତେ ସେ ବ୍ୟାଙ୍କ ଡକେଇଥିଲେ 2021 ମାର୍ଚ୍ଚ ମାସରେ। ବ୍ୟାଙ୍କ ଡକେଇ ଯାହା ଯାହା ଡକୁମେଣ୍ଟ ବ୍ୟାଙ୍କର ରିକ୍ୱାୟାର୍ଡ଼ ଥିଲା, ମୋତେ ସବୁ ଡକୁମେଣ୍ଟ ନେଇଥିଲେ ଓ ଏହା ସହିତ ମୋଠୁ ରାଜେନ୍ଦ୍ର କୁମାର ବେହେରା 5ଟି ବ୍ଲାଙ୍କ ସିଗ୍ନେଚର କରିଥିବା ଚେକ୍ ନେଇଥିଲେ। କହିଥିଲେ କି ଚେକ୍ 5ଟା ଦିଅ, ତୁମର ସିକ୍ୟୁରିଟି ପାଇଁ ରହିବ ଲୋନ୍ ବାବଦରେ। ଏହିପରି ଭାବରେ ସେମାନେ ମୋର ମାର୍ଚ୍ଚ 31 ତାରିଖରେ 10 ଲକ୍ଷ ଟଙ୍କାର ଲୋନ୍ ସାଙ୍କସନ୍ କରେଇଥିଲେ। 10 ଲକ୍ଷ ଲୋନ୍ ସାଙ୍କସନ୍ କରିବାର 3 ଦିନ ପରେ ମୋ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା କଟିଯାଇଥିଲା। ମୁଁ ଯାଇକି ଯେତେବେଳେ ବ୍ୟାଙ୍କରେ ରାଜେନ୍ଦ୍ର କୁମାର ବେହେରା ମ୍ୟାନେଜରଙ୍କୁ ଦେଖା କରିଥିଲି ଓ ମୋର ଯିଏ ଲୋନ୍ କରେଇ ଦେଇଥିଲେ ପ୍ରମୋଦ କୁମାର ସାହୁ, ତାଙ୍କ ପୁଅ, ଏମାନଙ୍କ ସହିତ ଦେଖା କଲି କି ମୋର 5 ଲକ୍ଷ ଟଙ୍କା କୁଆଡ଼େ ଗଲା। ସେମାନେ ମୋତେ କହିଲେ କି ବ୍ୟସ୍ତ ହୁଅନି, କିଛି ବ୍ୟାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ତୁମ ପଇସା କଟିଯାଇଛି, କିଛି ଦିନ ମଧ୍ୟରେ ପଇସା ଆସିଯିବ। ଏହିପରି ଭାବରେ 3-4 ମାସ ବିତିଗଲା। ସେ ଯିଏ ମ୍ୟାନେଜର ଥିଲେ ରାଜେନ୍ଦ୍ର କୁମାର ବେହେରା, ସିଏ ବି ବ୍ୟାଙ୍କରୁ ତାଙ୍କର ଟ୍ରାନ୍ସଫର୍ ହେଇଗଲା। ତାପରେ ନୂଆ ମ୍ୟାନେଜରଙ୍କୁ ଯେତେବେଳେ ମୁଁ କମ୍ପ୍ଲେନ୍ ଦେଲି, ସେ ମୋତେ ଜଣେଇଲେ କି ତୁମ ପଇସା ବ୍ୟାଙ୍କ ରଖିନି, ତୁମ ପଇସା କିଏ ଖାଇଯାଇଛନ୍ତି, ମ୍ୟାନେଜର ଆଉ ପ୍ରମୋଦ କୁମାର ସାହୁ ଏଇମାନେ ମିଶିକି ଖାଇଯାଇଛନ୍ତି। ଏହାପରେ ମୁଁ ପ୍ରମୋଦ କୁମାର ସାହୁ, ଲକ୍ଷ୍ମୀକାନ୍ତ ସାହୁଙ୍କ ସହିତ ବି ଯୋଗାଯୋଗ କରିବାକୁ ଚେଷ୍ଟା କଲି, ତାଙ୍କ ସହିତ ମଧ୍ୟ କିଛି ଯୋଗାଯୋଗ ହୋଇପାରିଲା ନାହିଁ। ତାପରେ ଥାନାରେ କେସ୍ କଲି। ଡିସେମ୍ବର, ମୁଁ ପ୍ରଥମେ ଆମର CBCIDରେ କେସ୍ କରିଥିଲି, ଆମର ଯେଉଁଟା କ'ଣ ଥିଲା, ସାଇବର କ୍ରାଇମ୍ରେ କେସ୍ କରିଥିଲି। ତାପରେ ସେଇଟା ସାଇବର କ୍ରାଇମ୍ କେସ୍ ଥାନାରୁ କୋର୍ଟ, କୋର୍ଟ ମାଧ୍ୟମ ହେଇ କ୍ୟାଣ୍ଟନମେଣ୍ଟ ଥାନାରେ ଡିସେମ୍ବର 28 ତାରିଖରେ କେସ୍ ରେଜିଷ୍ଟର ହେଇଥିଲା। କେସ୍ ରେଜିଷ୍ଟର ହେବାର ଆଜିକି 5 ମାସ ବିତିଗଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହିଁ ଓ ଯେଉଁମାନେ ଅଭିଯୁକ୍ତ ତାଙ୍କ ବିରୁଦ୍ଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ମୁଁ ଏବେ ଚାହୁଁଛି କି ପୋଲିସ ଅଭିଯୁକ୍ତମାନଙ୍କ ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେଇ ତାଙ୍କୁ ଗିରଫ କରୁ ଓ ମୋତେ ନ୍ୟାୟ ମିଳୁ।
ଅପରପକ୍ଷରେ ବ୍ୟାଙ୍କ ଋଣ ଠକେଇ ବା ଜାଲିଆତି ଘଟଣାକୁ ନାପସନ୍ଦ କରିଛନ୍ତି ସାମାଜିକ କର୍ମୀ। ତାଙ୍କ ମତ ଅନୁଯାୟୀ ବ୍ୟାଙ୍କ ଦ୍ୱାରା ଋଣ ନେଇ ସ୍ୱାବଲମ୍ବୀ ହେବାକୁ ସରକାର ସବୁବେଳେ କହୁଛନ୍ତି, ହେଲେ ବାସ୍ତବରେ ଘଟଣା ଘଟୁଛି ଓଲଟା। ଯେକୌଣସି ଲୋକ ଋଣ ନେଉଛନ୍ତି, ତାଙ୍କଠାରୁ ମୋଟା ଅଙ୍କର ପିସି ନେଉଛନ୍ତି ବ୍ୟାଙ୍କ କର୍ମଚାରୀ। ଆଉ ବ୍ୟାଙ୍କ କର୍ମଚାରୀଙ୍କ ଜାଣତରେ ହିଁ ହେଉଛି ଜାଲିଆତି ଏବଂ ଠକେଇ। ଏଇଭଳି ପୋଲିସ ଯଦି ଠକେଇର ସଠିକ୍ ଅନୁସନ୍ଧାନ ନ କରେ, ତେବେ ଦିନକୁ ଦିନ ଏହିଭଳି ଶିକାର ହେବେ ଶହ ଶହ ଲୋକ। ପ୍ରତିଦିନ ଘଟୁଥିବା ଘଟଣାରେ ପୋଲିସର ନିଷ୍କ୍ରିୟତା ଏବଂ ଅବହେଳାକୁ ଦାୟୀ କରିଛନ୍ତି ସାମାଜିକ କର୍ମୀ।
ଦେଖନ୍ତୁ, ସରକାର କହୁଛନ୍ତି ବ୍ୟାଙ୍କ ଦ୍ୱାରା ଋଣ ନିଅନ୍ତୁ ଏବଂ ସ୍ୱାବଲମ୍ବୀ ହୁଅନ୍ତୁ। ପ୍ରକୃତରେ ସେ କେତେ ଦୂର ସଠିକ୍ ତାହା ବର୍ତ୍ତମାନ ଜଣାପଡ଼ିଛି ଯେ କି ବିଗତ ଦିନରେ ଦେଖିଥିବେ ଜଣେ ମହିଳା ଏହାର ଶିକାର ହେଇଥିଲେ, ବର୍ତ୍ତମାନ କିଛି ଲୋକ ବି ଶିକାର ହେଇଛନ୍ତି, ଯେଉଁଟା ଅଭିଯୋଗ କରୁଛନ୍ତି ଆପଣ କହୁଛନ୍ତି। ତେଣୁକରି ଏଥିରେ ବ୍ୟାଙ୍କ କର୍ମଚାରୀ ଦଲାଲ ଲଗେଇକି ଏଠି କହୁଛନ୍ତି ଯେ ଆମେ ଋଣ ଦେବୁ, କିନ୍ତୁ ଆମକୁ କିଛି ପିସି ଦିଅ କିମ୍ବା ଲାଞ୍ଚ ଦିଅ। ଯେଉଁମାନେ ଲାଞ୍ଚ ଦେଲେ କାମ କଲେ ସେମାନଙ୍କୁ ଋଣ ମିଳୁଛି, ନହେଲେ ନାହିଁ।
ତେଣୁ ଏ ଯେଉଁ ଅଭିଯୋଗ ଯେଉଁମାନେ କରୁଛନ୍ତି, ଯଦି ପୁଲିସ ୟାକୁ ସତ୍ୟାସତ୍ୟ ଅନୁସନ୍ଧାନ କରି ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାହେଲେ ଏଭଳି ଆଉ ଭୁଲ କେବେ ହୁଅନ୍ତା ନାହିଁ। ତେଣୁ ପୁଲିସ ଏହାକୁ ସଠିକ୍ ତଦନ୍ତ କରନ୍ତା ଏବଂ ଏଥିରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଆ ଦେହରେ ଛୋଟିଏ ଜଣେ କିମ୍ବା ଦୁଇ ଜଣ ନୁହଁ, ଏଠି ଗୋଟେ ବଡ଼ ଗ୍ୟାଙ୍ଗ ସକ୍ରିୟ ହୋଇଛନ୍ତି। ଏଇ ଗ୍ୟାଙ୍ଗକୁ ଏକ ଧରିବାକୁ ପଡ଼ିବ। ଏଇ ଗ୍ୟାଙ୍ଗ ଧରିଲେ ନିଶ୍ଚିତ କୌଣସି ବ୍ୟାଙ୍କରେ ଆଉ ଏଭଳି ଠକେଇର ଶିକାର କେହି ହେବେ ନାହିଁ ବୋଲି ଆଶା କରୁଛୁ। ଦେଖନ୍ତୁ, ସେଇଟା ତ ବର୍ତ୍ତମାନ ଯାଇକି କିଛି ପ୍ରମାଣିତ ହେଇନି, ଯେହେତୁ ସେଇଟା କହିବାଟା ଠିକ୍ ନୁହଁ। କିନ୍ତୁ କଥା ପଡ଼ିଛି, ପୁଲିସ ଯଦି କାର୍ଯ୍ୟରେ ଅବହେଳା କରୁଛି, ନିଶ୍ଚିତ ଯେଉଁ ଅଭିଯୋଗକାରୀ ନିଶ୍ଚିତ ସନ୍ଦେହ କରିବ ଏବଂ ନିଶ୍ଚିତ ଦରକାର ପଡ଼ିଲେ ପୁଲିସ ଯଦି ଅବହେଳା କଲା, ଭାବୁଛନ୍ତି ପୁଲିସ ଅବହେଳା କଲେ ଖସିଯିବେ କିମ୍ବା ତାଙ୍କଠୁ କିଛି କାରବାର କରି ବଞ୍ଚିଯିବେ, ଏହା କେବେ ବଞ୍ଚିବେନି। କାରଣ ପୁଲିସ ଉପରେ ମଧ୍ୟ ନ୍ୟାୟାଳୟ ଅଛି, ନ୍ୟାୟାଳୟର ଦ୍ୱାରସ୍ଥ ହେବେ ଆଉ ସେ ନିଶ୍ଚିତ ନ୍ୟାୟାଳୟର ଦ୍ୱାରସ୍ଥ ହୋଇ ନିଶ୍ଚିତ ନ୍ୟାୟ ପାଇବେ ଏବଂ ଯେଉଁମାନେ ଆ ଦେହରେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ। ଆଉ ଯଦି ପୁଲିସ ଆ ଦେହରେ କିଛି ତଦନ୍ତରେ ଅବହେଳା କରିଥାଏ, ପୁଲିସ ମଧ୍ୟ ଦଣ୍ଡିତ ହେବାର ଆଇନ ବ୍ୟବସ୍ଥା ଅଛି।
ପାଖାପାଖି 5 ମାସ ବିତି ଯାଇଥିଲେ ବି ଜଗବନ୍ଧୁ ପାଇନାହାନ୍ତି ତାଙ୍କର ଟଙ୍କା। ତେବେ ବ୍ୟାଙ୍କରେ ଏତେ ବଡ଼ ଘୋଟାଲା ହେଉଥିଲେ ବି ପୋଲିସ ପକ୍ଷରୁ କ'ଣ ପାଇଁ ବିବୃତ୍ତି ଦିଆଯାଉନାହିଁ, ଯାହାକୁ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଏହି ମହାଘୋଟାଲାର କେବେ ପର୍ଦ୍ଦାଫାଶ ହେଉଛି ଏବଂ ଜଗବନ୍ଧୁ କେବେ ନ୍ୟାୟ ପାଉଛନ୍ତି, ତାହା ସମୟ ହିଁ କହିବ। କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର।